ଆଜିର ଏ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋ ହୃଦୟରୁ ଗଭୀର କୃତଜ୍ଞତା ଓ ପ୍ରଣାମ। ମା ଓ ପ୍ରଭୁଙ୍କ ଶ୍ରୀଚରଣ ତଳେ ଏକ ବନ୍ଦନା ନିବେଦନ କରୁଛି।
ମଧୁର ମିଳନ ଏଠି ମଧୁର ବେଳାରେ, ମଧୁମୟୀ ମାର ଏ ମଧୁ କୁଞ୍ଜରେ। ମଧୁର ମିଳନ ଏଠି ମଧୁର ବେଳାରେ, ମଧୁମୟୀ ମାର ଏ ମଧୁ କୁଞ୍ଜରେ। ମଧୁରିମା ଫୁଟେ ଏଠି ଫୁଲ ପାଖୁଡ଼ାରେ, ମଧୁର ମହକ ଝରି ପ୍ରତିଟି ଅନ୍ତରେ। ମଧୁରିମା ଫୁଟେ ଏଠି ଫୁଲ ପାଖୁଡ଼ାରେ, ମଧୁର ମହକ ଝରି ପ୍ରତିଟି ଅନ୍ତରେ। କି ମଧୁର ଶାନ୍ତି ଖେଳେ ଏ ନୀରବତାରେ, ମଧୁମୟୀ ମାର ଏ ମଧୁ କୁଞ୍ଜରେ। ମଧୁର ମିଳନ ଏଠି ମଧୁର ବେଳାରେ, ମଧୁମୟୀ ମାର ଏ ମଧୁ କୁଞ୍ଜରେ। ସାତ ସରଗର ସୁଖ ତା ଚରଣ ତଳେ, ସେ ଚରଣେ ଆମ ହୃଦୟ ଭକ୍ତି ଦୀପ ଜାଳି। ସାତ ସରଗର ସୁଖ ତା ଚରଣ ତଳେ, ସେ ଚରଣେ ଆମ ହୃଦୟ ଭକ୍ତି ଦୀପ ଜାଳି। ଆମ ପାଇଁ ସାକ୍ଷୀରୁ ସ୍ନେହ ମଧୁ ଝରେ, ମଧୁମୟୀ ମାର ଏ ମଧୁ କୁଞ୍ଜରେ। ମଧୁର ମିଳନ ଏଠି ମଧୁର ବେଳାରେ, ମଧୁମୟୀ ମାର ଏ ମଧୁ କୁଞ୍ଜରେ। କି ପୁଲକ କି ଆନନ୍ଦ ତା ମଧୁର ଗାଥା, ଏ ପୂଜା ବେଦୀରେ ଆମେ ଅଲିଭା ସଳିତା। କି ପୁଲକ କି ଆନନ୍ଦ ତା ମଧୁର ଗାଥା, ଏ ପୂଜା ବେଦୀରେ ଆମେ ଅଲିଭା ସଳିତା। ପ୍ରେମ ପଦ୍ମ ଫୁଟେ ଆମ ହୃଦୟ ସରସୀରେ, ମଧୁମୟୀ ମାର ଏ ମଧୁ କୁଞ୍ଜରେ। ମଧୁର ମିଳନ ଏଠି ମଧୁର ବେଳାରେ, ମଧୁମୟୀ ମାର ଏ ମଧୁ କୁଞ୍ଜରେ। ମଧୁମୟୀ ମାର ଏ ମଧୁ କୁଞ୍ଜରେ।
ମା କରୁଣାମୟୀ ମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦିବ୍ୟ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ। ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ବୀର ଯୋଦ୍ଧା ମାତୃ ସନ୍ତାନ ପାୟନିୟର ମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଆଉ ଆନ୍ତରିକ ଶୁଭେଚ୍ଛା। ଏଥର ପୁଣି ସେଇ ବିଷୟ, ଛାତ୍ରମାନଙ୍କ ପ୍ରତି ମହାରାଜଙ୍କର ଯୋଉ ଆଲୋଚିତ ବିଷୟ, ସମସ୍ତଙ୍କ ପାଖରେ ମୁଁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି। ପିଲାମାନେ, ସତରେ ବହୁତ ତୁମେ ଭାଗ୍ୟବାନ। କାରଣ କଣ ହେଲା ଜାଣିଲ? ଏଇ ସଂସାରର ପରିବର୍ତ୍ତନ ପାଇଁ ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟ ସମ୍ପାଦନ କରିବା ପାଇଁ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆଉ ଜଗଜନନୀ ଶ୍ରୀମା ତୁମକୁ ବାଛିଛନ୍ତି। ଆଦିଶକ୍ତି ମା ଆଉ ପରମେଶ୍ୱରଙ୍କର ଏ ପୃଥିବୀ ପାଇଁ ଯେଉଁ ଦିବ୍ୟ ଇଚ୍ଛା, ଯେଉଁ ଦିବ୍ୟ କଳ୍ପନା, ଯେଉଁ ସବୁ ଆଶା କରିଛନ୍ତି ପ୍ରଭୁ, ତାଙ୍କୁ ହିଁ ତୁମେମାନେ ସର୍ବତ୍ର ପ୍ରକାଶ କରିବା ପାଇଁ ସେ ତୁମମାନଙ୍କୁ ବାଛିଛନ୍ତି। ତୁମେ ଏଇ କାର୍ଯ୍ୟକୁ ସାକାର କରିବ। ଏ ପୃଥିବୀରେ ସର୍ବୋତ୍ତମ ପିଲାମାନେ, ଏ ପୃଥିବୀର ସର୍ବୋତ୍ତମ ଆବିଷ୍କାର ହେଲା ସତ୍ୟର ଆବିଷ୍କାର, ଆଉ ସର୍ବଶ୍ରେଷ୍ଠ ମାର୍ଗ ହେଲା ଦିବ୍ୟ ମାର୍ଗ। ଆଉ କଣ ହେଲା କହିଲ? ସର୍ବବୃହତ ଲକ୍ଷ୍ୟ ହେଲା ଆମର ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଆଉ ଆମର ଏ ସଂସାର ପାଇଁ କର୍ମ ହେଲା ନିଜଠାରୁ ଆରମ୍ଭ କରି ସର୍ବତ୍ର ସେହି ଚିନ୍ମୟ ସଚିତ ଆନନ୍ଦ ପରମ ସତ୍ୟଙ୍କୁ ପ୍ରକାଶ କରିବା ଏଇ ପାର୍ଥିବ ଜଗତରେ। ପିଲାମାନେ, ଏସବୁ କାର୍ଯ୍ୟ କେବଳ ତୁମେମାନେ ହିଁ କରିପାରିବ। ତୁମେ ତୁମ ନିଜର ଉନ୍ନତି କରିବା ସଙ୍ଗେ ସଙ୍ଗେ କଣ କରିବ ନା ପରିବାର, ଗ୍ରାମ, ଦେଶର ମଙ୍ଗଳ କରିପାରିବ। ତୁମେମାନଙ୍କ ଦ୍ଵାରା ସତ୍ୟ ରାଜ୍ୟ ନିଶ୍ଚୟ ପ୍ରତିଷ୍ଠା ହେବ, ଏହା ମାଙ୍କ କଥା ଅକାଟ୍ୟ। ତେଣୁ ପରମ ପ୍ରଭୁ ଯେଉଁ ଅତିମାନସ ଶକ୍ତିକୁ ଏ ପୃଥିବୀକୁ ଅବତରଣ କରାଇ ଆଣିଛନ୍ତି, ଆଉ ରୂପାନ୍ତରକାରିଣୀ ମହାଶକ୍ତି ଶ୍ରୀମା ଯେଉଁ ଶକ୍ତିକୁ କାର୍ଯ୍ୟକାରୀ କରାଉଛନ୍ତି, ସେଇ ଆଧ୍ୟାତ୍ମିକ ଦିବ୍ୟ ଅତିମାନସ କାର୍ଯ୍ୟରେ ବୀର ଯୋଦ୍ଧା ସୈନିକ ସାଜି ପରମ ସତ୍ୟଙ୍କ ଅନ୍ୱେଷଣରେ ଯାତ୍ରୀ ହେବାକୁ ତୁମକୁ ପଡିବ, ତୁମକୁ ପ୍ରସ୍ତୁତ ହେବାକୁ ପଡିବ। କାରଣ ସତ୍ୟର ବିଜୟ ସୁନିଶ୍ଚିତ, ତାହା ପୁଣି ତୁମମାନଙ୍କ ଦ୍ଵାରା। ସତ୍ୟଙ୍କର ପ୍ରକାଶ ପାଇଁ ଆମକୁ ମୁଖ୍ୟ ସହାୟକ ହେବ କଣ? ମା ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା, ପୂର୍ଣ୍ଣାଙ୍ଗ ଯୋଗ ଆଉ ପାଠଚକ୍ର। ସେଥିପାଇଁ ବାବାଜୀ ମହାରାଜ ଶ୍ରୀ ଅରବିନ୍ଦ ଛାତ୍ର ସମାଜ, ଯୁବ ସମାଜ, ମହିଳା ପାଠଚକ୍ର ମାଧ୍ୟମରେ, କେତେ ପାଠଚକ୍ର ମାଧ୍ୟମରେ ପ୍ରକୃତ ସତ୍ୟର ରହସ୍ୟ ଜାଣିବା ପାଇଁ ସବୁ କେତେ ବ୍ୟବସ୍ଥା କରିଛନ୍ତି। ସେ କାର୍ଯ୍ୟ ବି ବର୍ତ୍ତମାନ ସଂସାରରେ ଆଗେଇ ଚାଲିଛି। ସେସବୁ ଖୁବ ଦ୍ରୁତ ଗତିରେ ବି ଆଗେଇ ଚାଲିଛି ବର୍ତ୍ତମାନ ସାମ୍ପ୍ରତିକ ସମୟରେ। ହେଲେ ସବୁଠାରୁ ଅଧିକ ଗୁରୁତ୍ୱ ପିଲାମାନେ ତୁମମାନଙ୍କ ଠାରେ, ମହାରାଜ ସେଇ କଥା ହିଁ କହୁଛନ୍ତି, କାରଣ ତୁମେମାନେ ହେଲ ଦେଶର ଭବିଷ୍ୟତ। ପିଲାମାନେ, ତୁମମାନଙ୍କ ଭିତରେ ବି ବେଳେ ବେଳେ ପ୍ରଶ୍ନ ଉଠିପାରେ ଯେ ଆମମାନଙ୍କର ତ ପାଠପଢା ସମୟ, ଭଲ ପାଠ ପଢି ଭଲ ଚାକିରି କରି ଏ ସଂସାରରେ ଧନ, ମାନ୍ୟ, ଐଶ୍ୱର୍ଯ୍ୟ ଆଉ ଭୋଗ ବିଳାସରେ ରହିବୁ, ପୁଣି ଏଇ ପାଠଚକ୍ର, ଆଧ୍ୟାତ୍ମିକ ଭାବ, ସତ୍ୟଙ୍କର ସନ୍ଧାନ, ଏସବୁ କଣ ନିହାତି ଆମ ଛାତ୍ର ଜୀବନରେ ଆବଶ୍ୟକ ରହୁଛି? ପିଲାମାନେ, ଏସବୁ ରହିଲେ କଣ ହବ? ତୁମର ବିଦ୍ୟା, ଯଶ, ମାନ, ଐଶ୍ୱର୍ଯ୍ୟ ଆପେ ଆପେ ମାଙ୍କ କୃପାରୁ କଣ ହବ? ତୁମମାନଙ୍କ ପାଖ ମା କୃପାରୁ ତୁମମାନଙ୍କୁ ସେଇ ସୁଯୋଗ ତୁମମାନଙ୍କ ପାଖକୁ ଆସିବ ଆଉ ତୁମେ ସେଥିରେ ସଫଳ ହେବ। ତୁମକୁ ଖୋଜିବାକୁ ଆଉ ପଡିବ ନାହିଁ। ପିଲାମାନେ, ଯେ ପର୍ଯ୍ୟନ୍ତ ଅଧ୍ୟବସାୟ ସହିତ ଆଧ୍ୟାତ୍ମିକ ଭାବ ସଂଯୋଗ ନ ହୋଇଛି, ସେ ପର୍ଯ୍ୟନ୍ତ ତୁମମାନଙ୍କର ଅଧ୍ୟୟନ ସଫଳ ହେବ ନାହିଁ ବୋଲି ମହାରାଜ କହୁଛନ୍ତି ଯେ ତମେ ଯାହା ବି କର, ସବୁଥିରେ ତୁମର ଆଧ୍ୟାତ୍ମିକ ମନୋଭାବ ରହିବା ଦରକାର। ତେଣୁ ଏସବୁ ସ୍ୱଭାବ ନିହାତି ଆବଶ୍ୟକ ତୁମମାନଙ୍କର ଭବିଷ୍ୟତ ପାଇଁ। ମାଙ୍କର ଆଶୀର୍ବାଦ ହିଁ ତୁମକୁ ନିଶ୍ଚୟ ଆଗକୁ ନେଇଯିବ। ତୁମର ଭବିଷ୍ୟତ ସୁଖ, ଶାନ୍ତି, ଆନନ୍ଦରେ କଟିବ। ପୂଜ୍ୟ ବାବାଜୀ ମହାରାଜ କହୁଛନ୍ତି ଯେ ବର୍ତ୍ତମାନ ଦେବ ମୁହୂର୍ତ୍ତ, ସତ୍ୟ ଅସତ୍ୟକୁ ଚିହ୍ନିବାର ସମୟ। ତୁମେମାନେ ତ ଶୁଣୁଥିବ, ଦେଖୁଥିବ, ଜାଣୁଥିବ, ବିଭିନ୍ନ ପ୍ରକାର ଆମର ମିଡିଆ, ସମାଜ, କେତେ କଣ, ମୋବାଇଲରେ ବି କେତେ କଣ ମେସେଜ। ସଂସାରର ଅବସ୍ଥା ବର୍ତ୍ତମାନ ଯାହା ତମେ ପିଲାମାନେ ନିଶ୍ଚୟ ଅନୁଭବ କରୁଥିବ। କେବଳ ମିଥ୍ୟା, ଅହଂ, ସ୍ୱାର୍ଥ, ଯେତେ ପ୍ରକାର ତୁଚ୍ଛ ଆଉ ନିମ୍ନ ଭାବଧାରାରେ ଚାଲିଛି, ତୁମେ ସବୁ ଜାଣୁଛ। ପିଲାମାନେ, ତୁମମାନଙ୍କର ଅନୁଭବର ଶକ୍ତି ଅଧିକ।
ଆମମାନଙ୍କ ଠାରୁ ତୁମମାନଙ୍କର ଗ୍ରହଣଶୀଳତା ମଧ୍ୟ ବହୁତ ଅଧିକ, ଆଉ ବର୍ତ୍ତମାନ ତମ ଗ୍ରହଣଶୀଳତା ଯୁଗୋପଯୋଗୀ। ଯେ ଆମେ ଏଠି ରହିଥିଲା ଯେ ଲତାଟିକୁ, କୋମଳ ଲତାଟିକୁ ଆମେ ଯେତେ ଉର୍ଦ୍ଧ୍ୱମୁଖୀ କରାଇବାରେ ବାଡ଼ ଆଉ କିମ୍ବା କୌଣସି ଭାରା ହଉ କିମ୍ବା ଭାଡି ହଉ, ତା ଭିତରେ ଯଦି ଆମେ ତାକୁ ସିଧା କରି ରଖିବା, ତାହେଲେ ସେ ଉର୍ଦ୍ଧ୍ୱମୁଖୀ ହୋଇ ବଢି ଚାଲିବ। ଆଉ କଣ କରିବ ନା ସେମିତି ଫୁଲ ଫଳରେ ଭରିବ। ଆମର ଆଚରଣ ଏମିତି ହବା ଦରକାର। କୋଉ କୋଉ ଆଚରଣ ନା ଆଚରଣ ହେଲା ନିଷ୍ଠା, ଶ୍ରଦ୍ଧା, ଭକ୍ତି, ସଙ୍ଗତି, ନିର୍ଭୟ, ନିଃସନ୍ଦେହ, ବିନମ୍ରତା, ନିରପେକ୍ଷ, ସରଳ, ଅକପଟ, ସତ୍ୟବାଦୀ, ଆଉ ଥଣ୍ଡା ମନ, ଉଚିତ କର୍ମ, ସହନଶୀଳ, ଅଧ୍ୟବସାୟୀ, ସମାନତା ଭାବ, ସାହସୀ, ଖୁସିବାସୀ ଆଉ ମିଜାଜର ଉଦାର, ନିରପେକ୍ଷ ଆଉ ସର୍ବୋପରି ବ୍ରହ୍ମଚର୍ଯ୍ୟ ପାଳନକୁ ବ୍ରତ ବୋଲି ଗ୍ରହଣ କରିବା ପାଇଁ ମହାରାଜା ଆମକୁ ପୁରା ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ବି ଦେଇଛନ୍ତି, କହିଛନ୍ତି ଆଉ ନିର୍ଦ୍ଦେଶ ଦେଇଛନ୍ତି। ଆଧ୍ୟାତ୍ମିକ ଶିକ୍ଷା ଆଉ ଚୈତ୍ୟ ଶିକ୍ଷାରେ ମନ ବଳାଇବା ପାଇଁ ସତ୍ସଙ୍ଗରେ କଣ କରିବା, ଆମେ ଯୋଗ ଦେବା। ଏ କଥା ବି ମହାରାଜ କହିଛନ୍ତି ଛାତ୍ରମାନଙ୍କ ପ୍ରତି। ଏସବୁ ସ୍ୱଭାବକୁ ସାଥିରେ ନେଇ ଆମର ଅଧ୍ୟବସାୟ ଚାଲିବ ବୋଲି ପୂଜ୍ୟ ବାବାଜୀ ମହାରାଜ କହିଛନ୍ତି। ପ୍ରତି କର୍ମରେ ଏସବୁକୁ ଆମେ ଯଦି ଯୋଡ଼ିଦବା, ଏଇ ସବୁ ସ୍ୱଭାବ ଗୁଡ଼ିକୁ ଯୋଡ଼ିଦବା, ତାହେଲେ ଆମେ ନିଶ୍ଚୟ ଆଦର୍ଶ ଛାତ୍ରରେ କଣ ହବା ନା ପରିଣତ ହବା। ଯଦି ଆମେ ଅଧ୍ୟବସାୟରେ, ଆମେ ଯୋଉ ଅଧ୍ୟବସାୟ କରୁଛେ, ଆମର ତ ଅଧ୍ୟବସାୟ ସମୟ ବର୍ତ୍ତମାନ ନା, ଯଦି ଆମେ ଅଧ୍ୟବସାୟରେ ଲାଗି ରହିବା ତେବେ ଆମର ଭବିଷ୍ୟତ ସୁଖମୟ ହେବ ଆଉ ଆମର ଜୀବନ ଗଢିବା ପାଇଁ ଆମେ ସବୁ ପ୍ରକାର ପାଇଯିବା। ଏଇ ଯୋଉ ସ୍ୱଭାବ ଗୁଡ଼ିକରୁ ସବୁ ପ୍ରକାର ଆମେ ପାଇବା ଆଉ ବିନମ୍ରତା ସହିତ ଆମ ଅଧ୍ୟବସାୟରେ ଲାଗି ରହିବା। କୌଣସି ନିରର୍ଥକ ଉତ୍ତେଜନାକୁ ପ୍ରଶ୍ରୟ ଦେବା ନାହିଁ ବୋଲି ମହାରାଜ କହୁଛନ୍ତି। ଯେଉଁ ଉତ୍ତେଜନା ଗୁଡ଼ିକ ବର୍ତ୍ତମାନ ସମୟରେ ଆମେ ଲକ୍ଷ୍ୟ କରୁଥିବା ଯେ ବର୍ତ୍ତମାନ ସମୟରେ ଛାତ୍ରମାନଙ୍କ ମଧ୍ୟରେ ଅଧିକ ଦେଖାଦିଏ। ତୁମର ସଂକଳ୍ପ ନିଷ୍ଠା ଯେତେ ଯେତେ ବଳବତ୍ତର ହେବ ନା, ତୁମେ ସେତେ ସେତେ ଜୀବନ କ୍ଷେତ୍ରରେ ଅଗ୍ରଗତି କରି ଚାଲୁଥିବ। ପିଲାମାନେ, ପ୍ରକୃତରେ ଏ ସଂସାରରେ ସୁଖମୟ, ଫଳପ୍ରଦ ଆଉ ଆନନ୍ଦଦାୟକ ଜୀବନଟିଏ ତିଆରି କରିବାକୁ ହେଲେ ନିର୍ଭୟତା, ନିଃସନ୍ଦେହ, ବିଶ୍ୱାସ ଓ ଭରସାକୁ ମଧ୍ୟ ଦୃଢ କରିବାକୁ ମହାରାଜ କହୁଛନ୍ତି। କୋଉଠି ନା କାହା ପାଖରେ ବିଶ୍ୱାସ ଭରସାକୁ ଦୃଢ କରିବ ନା ମାତୃଶକ୍ତିଙ୍କ ଉପରେ। ମନରେ ଥିବା ଯୋଉ ଅଧୈର୍ଯ୍ୟତା, ସେ ଅପେକ୍ଷା କରିବାର ସେ ସବୁବେଳେ ବିରୋଧୀ, ଅପେକ୍ଷା କରିବାରେ ସେ ସବୁବେଳେ ବିରୋଧୀ, ସେ ଅଧୈର୍ଯ୍ୟ, ସେ ଅପେକ୍ଷା କରିପାରିବ ନାହିଁ। କିନ୍ତୁ କଣ ହବ ନା ପ୍ରସନ୍ନତାର ସହିତ ଅପେକ୍ଷା ହିଁ ଆମକୁ ଆମ କାର୍ଯ୍ୟରେ ଆଗେଇ ନବ। ଆଉ କଥାରେ ଅଛି, ଏ ଯୋଉ ଶ୍ରଦ୍ଧା, ଭକ୍ତି, ନିଷ୍ଠା ଏସବୁ ରହିଲା, ସେଇଥିପାଇଁ ଗୋଟେ କଥାରେ ରହିଛି, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଆମର ସରଳତା ଆମର ଯାତ୍ରା ପଥକୁ ନିଶ୍ଚୟ କୁସୁମିତ କରିବ ଆଉ ଆମର ଲକ୍ଷ୍ୟ ମାର୍ଗ ଆମକୁ ଚିହ୍ନେଇ ଦବ। ଆମର ପ୍ରଯତ୍ନ ଆଉ ପ୍ରୟାସକୁ ନିଶ୍ଚୟ ସାକାର କରିବ। ଆମର ଯୋଉ ଅନାବିଳ ବିଶ୍ୱାସ, ସେଇ ଅନାବିଳ ବିଶ୍ୱାସରେ ବିରାଟ ଶକ୍ତି ପ୍ରଚ୍ଛନ୍ନ ହୋଇ ରହିଥାଏ ସବୁବେଳେ। ବିଶ୍ୱାସରେ ଯେ ଗୋଟେ କଥା କଣ କହନ୍ତିନି, ବିଶ୍ୱାସେ ମିଳନ୍ତି ହରି ତର୍କେ ବହୁତ ଦୂର। ତେଣୁ ବିଶ୍ୱାସରେ ବିରାଟ ଶକ୍ତି ପ୍ରଚ୍ଛନ୍ନରେ ପଟରେ ନିହିତ ହୋଇ ରହିଥାଏ। ତୁମେ ଚେଷ୍ଟା କଲେ ତାଙ୍କୁ ଅନୁଭବ କରିପାରିବ। ଯେମିତି ଗୋଟିଏ କଣ ଆମର ସାନ ପିଲା, ତାର ଅଭିବୃଦ୍ଧି ସକାଶେ ସେ ଆଦୌ ଚିନ୍ତିତ ନୁହେଁ କେତେବେଳେ। ସେ ଚିନ୍ତା ତାର କରନ୍ତି କିଏ? ପିତାମାତା, ପରିବାରରେ ଯୋଉମାନେ ଥିବେ ସେଇମାନେ ହିଁ ଚିନ୍ତା କରନ୍ତି। ସିଏ ସମସ୍ତଙ୍କ ଉପରେ ନିର୍ଭରଶୀଳ। ଯିଏ ଚକୋଲେଟ ଦେଲା ସିଏ ଚାଲିଗଲା, ଯିଏ ଲଡୁଟିଏ ଯାଚିଲା ସିଏ ଚାଲିଗଲା। ତେଣୁ ସିଏ ସମ୍ପୂର୍ଣ୍ଣ ସମସ୍ତଙ୍କ ଭାବରେ ତାର ପୂର୍ଣ୍ଣ ବିଶ୍ୱାସ, ଏଇଠି ବିଶ୍ୱାସ ଉପରେ କହୁଛନ୍ତି ଯେ ତାର ପୂର୍ଣ୍ଣ ସରଳ ବିଶ୍ୱାସରେ ସେ ସମ୍ପୂର୍ଣ୍ଣ ସମର୍ପିତ ବାପା ମାଙ୍କ ପାଖରେ ଆଉ ପରିବାର ବର୍ଗଙ୍କ ପାଖରେ ମଧ୍ୟ। ଠିକ ସେଇଭଳି ଆମେ ଯଦି ମାଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହୋଇ ଭରସା ରଖିବା, ତାହେଲେ ଆମେ ନିଶ୍ଚୟ ଅଗ୍ରଗତି କରିପାରିବା। ଯାହା ମହାରାଜ କହୁଛନ୍ତି ଆଉ ଯାହା ଆମ ଜୀବନରେ ଆବଶ୍ୟକ, ଆମେ ସେଇ ପଥରେ ଅଗ୍ରଗତି କରିପାରିବା। ପିଲାମାନେ, ବାଲ୍ୟାବସ୍ଥାର ଚପଳତାକୁ ତୁମେ ମାନେ କଣ କଲଣି ନା ଅତିକ୍ରମ କରି ସାରିଲେଣି। ଚପଳତା ଅଛି ଭିତରେ ତୁମମାନଙ୍କ ଭିତରେ, କିନ୍ତୁ ସମୟଟା ଯେହେତୁ ତମେ ଛାତ୍ର ହେଇଗଲଣି, ଟିକେ ବଡ କ୍ଲାସକୁ ଗଲଣି, ତେଣୁ ସେଗୁଡାକ ତମେ ପ୍ରାୟ ସେଇ ଖେଳ କୁଦ ଆଉ ତମର କିଛି ଅଧିକାର ମଧ୍ୟ ରହିଛି, କିଛି ସ୍ୱାଧୀନତା ତୁମେ ପାଇଲଣି, ତେଣୁ ସେଗୁଡାକ ତମେ ଅତିକ୍ରମ କରିସାରିଲଣି। ସେମାନେ ବର୍ତ୍ତମାନ କଣ ହଉଛି, ଆମେ ଛାତ୍ର ଆଉ ଛାତ୍ରୀ, କିଶୋର ଆଉ କିଶୋରୀ, ଆମ ଜୀବନର ଲକ୍ଷ୍ୟ ସମ୍ବନ୍ଧେ ଆମେ ସଚେତନ ହେବା ପାଇଁ ଆମର ସମୟ ଆମକୁ ଆମ ପାଖରେ ଉପସ୍ଥିତ ହେଲାଣି। ଆମେ କିଛି କିଛି ବୁଝିଲେଣି, କିଛି ବିଚାର ବୁଦ୍ଧି କିଛି ଆମ ଭିତରେ ଆସିଲାଣି। ସଚେତନ ଆଉ ଅଚେତନର ପ୍ରକାର ଭେଦ ଆମକୁ ମଧ୍ୟ ଜଣା ପଡିଲାଣି। ପ୍ରଥମେ ଲକ୍ଷ୍ୟକୁ ଆମେ ସ୍ଥିର କରିବା। ଲକ୍ଷ୍ୟ ସ୍ଥିର ବିନା କୌଣସି କାର୍ଯ୍ୟ କେବେ ସ୍ଥିର ନାହିଁ। ତେଣୁ ତାପରେ ଆଗେଇବା। ଲକ୍ଷ୍ୟରେ ବିଚ୍ୟୁତି ଘଟିଲେ ପତନ ହୁଏ ବୋଲି ମହାରାଜ କହୁଛନ୍ତି। ଲକ୍ଷ୍ୟରେ ବିଚ୍ୟୁତି, ଅଧାରୁ ଲକ୍ଷ୍ୟ ଚ୍ୟୁତି ହେବା, ପୁଣି ଧୈର୍ଯ୍ୟର ଅଭାବରୁ ଆମେ ସେ ଲକ୍ଷ୍ୟରୁ ଫେରି ଆସିବା ନା, ଏଭଳି ନୁହେଁ। ପୁରା ଲକ୍ଷ୍ୟ ସ୍ଥିର କରିବା ଆଉ ସେଇ ଲକ୍ଷ୍ୟରେ ଆଗେଇବା ହଉଛି ଆମ ଏ ଯୋଗର ଆଉ ଏଇ ଶ୍ରୀ ଅରବିନ୍ଦଙ୍କ ଧାରାର ମୁଖ୍ୟ କଥା। ପ୍ରତି ମୁହୂର୍ତ୍ତରେ ଯୋଉ ନୂଆ ନୂଆ ଯୁଗ ପରିବର୍ତ୍ତନ ଅନୁସାରେ, ମନର ବିକାଶ ଅନୁସାରେ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ସାମର୍ଥ୍ୟ ସୃଷ୍ଟି କରିବାର ଏଇଆ ହିଁ, ଏଇ ସମୟ ହିଁ ତମ ମାନଙ୍କର ଉପଯୁକ୍ତ ସମୟ ତୁମ ମାନଙ୍କ ପାଇଁ। ପିଲାମାନେ, ଆଉ ଗୋଟିଏ କଥା ହେଲା, କେବଳ ଚତୁର ବୁଦ୍ଧି ନୁହେଁ, ଉତ୍ତମ ଚରିତ୍ର ମଧ୍ୟ ଦରକାର। ସତ୍ୟବାଦୀ ହେବା, ଚରିତ୍ରକୁ ମଧ୍ୟ ସତରେ ରଖିବା। ଆମେ ସତ୍ୟବାଦୀ ହେବା, ସ୍ପଷ୍ଟବାଦୀ ହେବା ଆଉ ଚରିତ୍ରକୁ ମଧ୍ୟ ସତ୍ ରଖିବା। କାହିଁକି ନା ଏଇ ଠିକ ଏଇ ସମୟ ହିଁ ଚରିତ୍ରର ଏପଟ ସେପଟ ହବାର ସମୟ। ମହାରାଜ କହୁଛନ୍ତି, ସବୁ ଗୁଣ ଓ ଉତ୍ତମ ସ୍ୱଭାବ ଏଗୁଡ଼ିକ ଯୋଉ ଆଗରୁ ଆମେ କହିଲେ ଯେ ଯେତେ ଉତ୍ତମ ସ୍ୱଭାବ ସବୁ ଆମ ଭିତରେ ରହିଥିବ, କିନ୍ତୁ ଯଦି ଆମ ପାଖରେ ସଂଯମତା ନ ରହିଲା, କାହିଁକି ନା ଏ ଚରିତ୍ରକୁ ସତ ରଖିବାକୁ ଆମକୁ ସଂଯମତା ଅବଲମ୍ବନ କରିବାକୁ ପଡିବ। କଥାରେ, କାର୍ଯ୍ୟରେ, ମନରେ, ପ୍ରାଣରେ, ଶରୀରରେ ଆମକୁ ସବୁଥିରେ ସଂଯମତା ଅବଲମ୍ବନ କରିବାକୁ ପଡିବ। ସମସ୍ତ ସ୍ୱଭାବ ବା ସୁଗୁଣକୁ ସଂଯମ, ସବୁ ଯେତେ ଅଛି ସବୁ ଆମ ଗୁଣ, ଏଇ ସଂଯମତା, ଭଲ ଗୁଣକୁ ସଂଯମତା ହିଁ ଉଚିତ ମାର୍ଗରେ ସତ୍ୟାନୁସରଣ କରେଇବ। ସେଇଠି ଆମେ ସତ୍ୟାନୁସରଣ ହବା। ଯେ କଥାରେ ଗୋଟେ କହନ୍ତି ନାଇଁ କି ଲୋକମାନେ ଗାଁରେ ବେଶୀ କେତେ କୁହନ୍ତି ଢଗ ଢମାଳିରେ, କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଉତ୍ତମ ଚରିତ୍ର ହେଲା ବ୍ୟକ୍ତିର ଅନ୍ତର୍ନିହିତ ଭୂଷଣ। ସାମ୍ପ୍ରତିକ ସମୟରେ ଧନ, ମାନ, ଯଶ, ଗୌରବ, କ୍ଷମତା, କାମନା ବାସନା ଆଉ ଯାହା ଯେତେ ରହିଛି, ଆଉ ବାହ୍ୟ ଚାକଚକ୍ୟ, ସେ ସବୁ ମୋହରେ ସଂସାର ନିମ୍ନକୁ ଗତି କରି ଚାଲିଛି। ପିଲାମାନେ, ତୁମେ ଦେଖୁଥିବ। ତେଣୁ ଏ ସବୁଥିରୁ ସଂଯମତା ହିଁ ଆମକୁ ରକ୍ଷା କରିପାରିବ, ଯଦି ଆମେ ସଂଯମତା ଅବଲମ୍ବନ କରୁଥିବା। ସଂସାରର ଆଉ କୁଗୁଣ ଆଉ ନିମ୍ନ ଚିନ୍ତା ଚେତନା ଆମକୁ ଟାଣି ନେଇ ପାରିବ ନାହିଁ। କୁଚିନ୍ତାର ପ୍ରକୋପରେ ଆମେ ଆତ୍ମସଂଯମତା, ଅର୍ଥାତ ଶରୀରର ସଂଯମତା ଆଉ ମନରେ ସଂଯମତା, ପ୍ରାଣରେ ସଂଯମତା ହରାଇବାର ବହୁତ ପ୍ରକାର ଉପାୟ ସବୁ ଆଜିକାଲି ଯାହା ସୃଷ୍ଟି ହେଲାଣି, ସେ ଉପାୟ ସବୁ କଣ କରିବ, ଆମ ଆଗରେ ଧାଡି ବାନ୍ଧି ଠିଆ ହବ ଆଉ ଆମକୁ ସେମାନେ କଣ କରିବେ, ଡାକିବେ, ବହୁ ପ୍ରଲୋଭନ ଦେଖାଇ ଡାକିବେ। ଯଦି ଆମେ ଏଇଠି ଗୋଟେ କଥା, ଯଦି ଆମେ ଉଚିତ ମାର୍ଗରେ ଯାଉଥିବା ତାହେଲେ ସେ ଡାକି ଡାକି ରହିଯିବ, ଆମେ ତାକୁ ଚାହିଁବା ନାହିଁ, ସେ ମନକୁ ମନ ଆମ ଠାରୁ ଦୂରେଇ ଯିବ, ଫେରିଯିବ। ପୂଜ୍ୟ ବାବାଜୀ ମହାରାଜ ପୁଣି କହୁଛନ୍ତି ଯେ ସତ୍ସଙ୍ଗ ବି ଏ ବ୍ରହ୍ମଚର୍ଯ୍ୟ ଆଉ ସଂଯମତା ପରେ ବି ଆମକୁ ସତ୍ସଙ୍ଗର ଆବଶ୍ୟକତା। ଏଠି ସତ୍ସଙ୍ଗ ଆମେ କଣ ବୁଝିବା, ଛାତ୍ର ମାନଙ୍କ ପାଇଁ ନିହାତି ଜରୁରୀ ବୋଲି ସେ କହୁଛନ୍ତି। ତେଣୁ ଆମେ ସତ୍ସଙ୍ଗକୁ କଣ ବୁଝିବା ଏଠି ନା, ସତ୍ସଙ୍ଗକୁ ଆମେ ବୁଝିବା ଉତ୍ତମ ଜୀବନର ସର୍ବଶ୍ରେଷ୍ଠ ଉପାୟ ହଉଛି ଏଇଠିଆ ନିଜକୁ ଠିକ ମାର୍ଗରେ ଚଳାଇବା, ଠିକ ସାଙ୍ଗ ବାଛିବା, ସତ୍ସଙ୍ଗରେ ଯୋଗ ଦେବା, ସତ୍ୟ ଆଲୋଚନାରେ ଭାଗ ନେବା। ଏ ସମାଜର ଯୋଉ ତାଣ୍ଡବ ଲୀଳା ବର୍ତ୍ତମାନ ତୁମେମାନେ ଅନୁଭବ କରିସାରିବା ପରେ ଆଉ ଅଧିକ କିଛି ତୁମକୁ କହିବାକୁ ପଡିବ ନାହିଁ। କାହିଁକି ନା ତୁମେମାନେ ବେଶୀ ଅନୁଭବ କର। ଆମର ସତ୍ସଙ୍ଗ ହେଲା, ଆମ ମାନଙ୍କର ସତ୍ସଙ୍ଗ ହେଲା, ଆମେ ଯୋଉମାନେ ଏଇ ପଥରେ ଯାଉଛେ, ଆମ ମାନଙ୍କର ସତ୍ସଙ୍ଗ ହେଲା ପାଠଚକ୍ର। ସବୁ ଶିଖିପାରିବା ଆମେ ଏଇ ପାଠଚକ୍ରରୁ, ସବୁ କିଛି ଶିଖିପାରିବା। ମହାରାଜ ପୁଣି ଛାତ୍ର ଛାତ୍ରୀ ଉଭୟ ମାନଙ୍କୁ କହୁଛନ୍ତି, କଣ କହୁଛନ୍ତି ଯେ ଛାତ୍ରଛାତ୍ରୀ ମାନେ ଉନ୍ନତ ଜୀବନ ପ୍ରାପ୍ତ ହୁଅନ୍ତି ମନ ପ୍ରାଣ ଶରୀରରେ। ଏ ଯଦି ତାଙ୍କ ମନ ପ୍ରାଣ ଶରୀରକୁ ନିମ୍ନତର କରନ୍ତି, ତାହେଲେ ସେ ଉନ୍ନତ ଜୀବନ ପ୍ରାପ୍ତ ହୋଇପାରିବେ ନାହିଁ। ମନରେ ଶୁଦ୍ଧତା, ପ୍ରାଣରେ ସଂଯମତା, ଶରୀରକୁ କର୍ମଠ ହେବା ପାଇଁ ସର୍ବଦା ପ୍ରୟାସ ଜାରି କଲେ କଣ ହବ ନା ଆମର ଆତ୍ମାର ବିକାଶ ହବ। କାହିଁକି ନା ଆମର ଚୈତ ଅନୁଭବ ଆବଶ୍ୟକ। ମହାରାଜ ଏପଟେ କହିସାରିଛନ୍ତି, ମା ବି କହିଛନ୍ତି ଯେ ଆମ ଭିତରେ ଯୋଉ ଚୈତ୍ୟ ସତ୍ତା ଅଛନ୍ତି ସେ ନିଜେ ଭଗବାନ। ଆମେ ଯାହାଙ୍କୁ ବାହାରେ ଖୋଜୁଛେ ସେ ଆମ ଭିତରେ ଅଛନ୍ତି। ତେଣୁ ତାଙ୍କୁ ଅନୁଭବ, ତାଙ୍କର ଅନୁଭବ ହୁଏ, ଆତ୍ମାର ବିକାଶରେ ଆନନ୍ଦ ଅନୁଭବ ହୁଏ। କାହିଁକି ନା ସେ ଚୈତ୍ୟଙ୍କୁ ଯେତେବେଳେ ଆମେ ଆବିଷ୍କାର କରିପାରିବା, ସେତେବେଳେ ସେ ହିଁ ଆନନ୍ଦ ନା, ସେ ଆନନ୍ଦ, ସେ ପରମାନନ୍ଦ। ତେଣୁ ଆମେ ସେଇଠି ଆନନ୍ଦ ଅନୁଭବ କରିପାରିବା। ସେଥିପାଇଁ ମହାରାଜ ଛାତ୍ର ଛାତ୍ରୀମାନଙ୍କ ପାଇଁ କେତେକ ସାଧାରଣ ନିୟମ ରଖିଛନ୍ତି, ଯୋଉଗୁଡ଼ିକ କି ଯେ ଆମକୁ ଏଇ ମାର୍ଗରେ ସହାୟକ। ସେ ପ୍ରଥମେ ସ୍ୱାସ୍ଥ୍ୟ ଉପରେ କହିଛନ୍ତି ଯେ ଆମେ ସମସ୍ତେ ଜାଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆମେ ମୂଳରୁ ଛୋଟ ପ୍ରଥମ ଶ୍ରେଣୀ ଠାରୁ ବହିରେ ପଢି ଆସୁଛନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟକୁ ସୁସ୍ଥ ଆଉ ନିରୋଗ ରଖିବାକୁ ହେଲେ ଠିକ ସମୟରେ ଖାଇବା, ଶୋଇବା, ବ୍ୟାୟାମ କରିବା ଉଚିତ। ସମୟ ନିର୍ଘଣ୍ଟରେ ସବୁ କର୍ମ କରିବା ଆମ ପାଇଁ ଦରକାର। ମହାରାଜ ଛାତ୍ରଛାତ୍ରୀ ମାନଙ୍କୁ କହିଛନ୍ତି ପୁଣି ଯେ ଏସବୁ ସ୍ୱଭାବ ଛାତ୍ର ପରି ଛାତ୍ରୀ ମାନଙ୍କର ମଧ୍ୟ ପାଳନ କରିବେ। ଛାତ୍ରୀମାନେ ଏଗୁଡାକୁ ପାଳନ କରିବେ। କାରଣ ବାଳିକା ସର୍ବଦା କେତେ ରୂପରେ ଥାଏ? ଗୋଟେ ଝିଅଟିଏ ତିନି ରୂପରେ ଥାଏ, ଜନନୀ, ଜାୟା, ଭଗିନୀ। ସେ କଣ କରେ ନା ଭଗିନୀ ରୂପରେ ସ୍ନେହ ମମତା ବାଣ୍ଟେ, ଜାୟା ରୂପରେ ସ୍ୱାମୀ ପାଇଁ କର୍ତ୍ତବ୍ୟ କରେ, ପରିବାର ସଂସାର ପାଇଁ କର୍ତ୍ତବ୍ୟ କରେ। କିନ୍ତୁ ଜନନୀ ହେଇଯାଏ, ତାରି ଭିତରେ ସେ ଜନନୀର ସତ୍ତା ରହିଛନ୍ତି। ସେ ଜନନୀ ରୂପରେ କଣ କରେ? ଏ ସଂସାରରେ କିଛି ସନ୍ତାନ ଦିଏ। ତିନି ରୂପରେ ସେ ସଂସାର କର୍ମରେ ଲିପ୍ତ ରହିଥାଏ। ତେଣୁ ଭଗବାନ ମା ସବୁବେଳେ କହିଛନ୍ତି ଯେ ଜଣେ ସ୍ତ୍ରୀ ଲୋକର ଜଣେ ସ୍ଥାନ ବହୁତ ଉଚ୍ଚରେ। ଜଣେ ଝିଅଟି ଭବିଷ୍ୟତରେ ଜଣେ ମା ହେବ, ଉତ୍ତମ ସ୍ୱଭାବ, ସଂଯମ, ଚରିତ୍ର ବଳରେ ସେ ସଂସାରକୁ ଭବିଷ୍ୟତରେ ଉତ୍ତମ ଦିବ୍ୟ ସନ୍ତାନ ପ୍ରଦାନ କରିବାରେ ସକ୍ଷମ ହେବ। ତେଣୁ ସମୟ ପୂର୍ବରୁ କୌଣସି ପ୍ରକାର କୁପ୍ରବୃତ୍ତିର ଶିକାର ନ ହେବା ପାଇଁ ମହାରାଜ ବାରମ୍ବାର କରି ଛାତ୍ରୀମାନଙ୍କୁ ଉପଦେଶ ଦେଇଛନ୍ତି। ପିଲାମାନେ, ସମୟ ଅନୁସାରେ ଏ ସଂସାରର ଗ୍ରହଣଶୀଳତା ଯଥେଷ୍ଟ ବଢି ଯାଇଛି। ମନର ଗତି ଦ୍ରୁତ ଗତିରେ ଆଗେଇ ଚାଲିଛି। ଏ ସଂସାରକୁ ବଦଳାଇବା ପାଇଁ କୃପା କରି ପରମ ପ୍ରଭୁ ଏବଂ ମା ଏ ସଂସାରକୁ ମଣିଷ ଶରୀରରେ ଅବତରଣ କରିବାକୁ ବାଧ୍ୟ ହୋଇଛନ୍ତି। ଏ ସଂସାର ତାଙ୍କୁ ପ୍ରକାଶ କରିବେ, ସଂସାରରେ ତାଙ୍କୁ ହିଁ ସେ ସବୁଠି ପ୍ରକାଶ କରିବେ। ସେଇ ପରମ ସତ୍ୟଙ୍କୁ ପ୍ରକାଶ କରିବାରେ ଆମେ ତାଙ୍କର କଣ କରିବା? ଆମେ ତାଙ୍କ କାର୍ଯ୍ୟରେ ଖାଲି ସହାୟତା କରିବା, ନିଜକୁ ତାଙ୍କରି ଆଦର୍ଶରେ ଗଢିବା। ଦୁଃଖ ଦ୍ୱନ୍ଦ୍ୱ ଭରା ଏ ଅଜ୍ଞାନତାରେ ପୂର୍ଣ୍ଣ ସଂସାରକୁ ମୃତ୍ୟୁ ମୁଖରୁ ରକ୍ଷା କରିବା, ଅମରତ୍ୱର ଆଶା ସଞ୍ଚାର କରିଦେବା ଏଇ ପାର୍ଥିବ ଜଗତରେ ଏଇ ମାନବ ଜାତି ପାଇଁ। ଏ ସମୟ ପାଇଁ ଆଉ କିଛି, ଆଉ କୌଣସି ବିକଳ୍ପ ପନ୍ଥା ନାହିଁ। ଆମେ ତାଙ୍କ ଆଦର୍ଶରେ, ସେ ଯୋଉ ଆଦର୍ଶ ଆମକୁ ପାଖରେ ଉପସ୍ଥାପନ କରିଛନ୍ତି, ସେଇ ଆଦର୍ଶରେ ଚାଟ ହେବା। ସେ ଆମକୁ ତାଙ୍କରି ମାର୍ଗରେ ନେଇଯିବେ। ଆମର ଜନ୍ମ ଜନ୍ମାନ୍ତରର ସବୁ କଳୁଷକୁ କୃପା କରି ଭସ୍ମ କରିଦେବେ। ରୂପାନ୍ତରକାରିଣୀ ମା ସବୁ ଆବରଣ ଆଉ ବାଧା ବିଘ୍ନକୁ ଦୂରେଇ ଦେବେ। ମନ ପ୍ରାଣ ଶରୀରକୁ ଆମର ରୂପାନ୍ତରିତ କରିଦେବେ, ଦିବ୍ୟ ରୂପାନ୍ତର କରି ପରିବର୍ତ୍ତନ କରିଦେବେ। ତାଙ୍କରି ଚରଣ ତଳେ ନିଜକୁ ପୂର୍ଣ୍ଣ ସମର୍ପଣ କରିଦେବା। ସର୍ବଦା ମା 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 ଜପୁଥିବା, ସେ ଆମର ଦୁଃଖ ଦ୍ୱନ୍ଦ୍ୱପୂର୍ଣ୍ଣ ଜୀବନକୁ ସୁଖମୟ ଆନନ୍ଦରେ ପରିଣତ କରିଦେବେ। ସଂସାରର ପ୍ରତ୍ୟେକ ବସ୍ତୁରେ, ପ୍ରତ୍ୟେକ କର୍ମରେ ଆମେ ତାଙ୍କୁ ଅନୁଭବ କରିପାରିବା ଆଉ ଜାଣିବା ଯେ ଆମ ସାଥିରେ ସେ ଅଛନ୍ତି।
ଆମକୁ ସାହସ ଶକ୍ତି ନିଶ୍ଚୟ ସେ ଯୋଗାଇବେ। ସବୁ ହିଁ ସେ ହିଁ କରିବେ। ସେ ନିଜେ ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଇବେ, ଅଶୁଭ ହନ୍ତ୍ରୀ ହୋଇ ମଧ୍ୟ ତରବାରୀ ଘୁରାଇବେ। ଏ ଆମର ଦୁର୍ଗା ସ୍ତୋତ୍ରରେ ଅଛି। ପୁଣି ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧରିବେ। ଆମର କିଛି କରିବାର ନାହିଁ, କେବଳ ସମ୍ମତି ଦରକାର। ପିଲାମାନେ, ଶେଷରେ ଗୋଟିଏ ଆଦର୍ଶ ଛାତ୍ର ଗୀତ ଗାଇ ମୋ କଥା ମୁଁ ଶେଷ କରିବି। ଆମେ ଆଦର୍ଶ ଛାତ୍ର ହୋଇବା, ଆମେ ଆଦର୍ଶ ଛାତ୍ର ହୋଇବା, ସତ୍ୟ ସରଳ ଅକପଟ ସହ, ସତ୍ୟ ସରଳ ଅକପଟ ସହ ସବୁ କାର୍ଯ୍ୟ ଆମେ କରିବା। ଆମେ ଆଦର୍ଶ ଛାତ୍ର ହୋଇବା। ଥଣ୍ଡା ମନ ଆଉ ସତ କଥା କହି ଉଚିତ ମାର୍ଗରେ ଯିବା। ନିର୍ଭୟ ହୋଇଣ କଣ୍ଟକିତ ପଥ, ନିର୍ଭୟ ହୋଇଣ କଣ୍ଟକିତ ପଥ ଖୁସିରେ ଆବୋରି ନେବା। ଆମେ ଆଦର୍ଶ ଛାତ୍ର ହୋଇବା। ଧୈର୍ଯ୍ୟ ସାହସ ସହନଶୀଳତା ସମଭାବାପନ୍ନ ହେବା। ଅଧ୍ୟବସାୟ ବିନମ୍ର ଭାବରେ, ଅଧ୍ୟବସାୟ ବିନମ୍ର ଭାବରେ ସମସ୍ତଙ୍କ ମନ ମୋହିବା। ଆମେ ଆଦର୍ଶ ଛାତ୍ର ହୋଇବା। ନିରପେକ୍ଷ ଆଉ ଉଦାର ସ୍ୱଭାବ ସଙ୍ଗେ ପ୍ରସନ୍ନତା ଭାବ, ଅପା ଭାଇ ସାଙ୍ଗ ପ୍ରିୟ ଆମେ ହେବା, ଅପା ଭାଇ ସାଙ୍ଗ ପ୍ରିୟ ଆମେ ହେବା, ପରାଜୟ ଖୁସି ହେବା। ଆମେ ଆଦର୍ଶ ଛାତ୍ର ହୋଇବା। ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କର ଆଦର୍ଶକୁ ଆମେ ମାନିବା। ଆନନ୍ଦ ମନରେ ତାଙ୍କରି କାର୍ଯ୍ୟରେ, ଆନନ୍ଦ ମନରେ ତାଙ୍କରି କାର୍ଯ୍ୟରେ ବୀର ଯୋଦ୍ଧା ଆମେ ସାଜିବା। ଆମେ ଆଦର୍ଶ ଛାତ୍ର ହୋଇବା। ସଫଳତା ଆମ ଲକ୍ଷ୍ୟ ନୁହେଁ ପରା, ପୂର୍ଣ୍ଣାଙ୍ଗତା ପ୍ରାପ୍ତି କରିବା। ଆଧ୍ୟାତ୍ମିକ ଦିବ୍ୟ ପଥ ବାଛି ନେବା, ଆଧ୍ୟାତ୍ମିକ ଦିବ୍ୟ ପଥ ବାଛି ନେବା, ଦିବ୍ୟ ଭବିଷ୍ୟତ ଗଢ଼ିବା। ଆମେ ଆଦର୍ଶ ଛାତ୍ର ହୋଇବା। ସତ୍ୟ ସରଳ ଅକପଟ ସହ ସବୁ କାର୍ଯ୍ୟ ଆମେ କରିବା। ଆମେ ଆଦର୍ଶ ଛାତ୍ର ହୋଇବା, ଆମେ ଆଦର୍ଶ ଛାତ୍ର ହୋଇବା, ଆମେ ଆଦର୍ଶ ଛାତ୍ର ହୋଇବା। ଧନ୍ୟବାଦ।